ଗୌରୀଶଙ୍କରଙ୍କ ସହିତ ଆଲୋଚନା କରିବା। ଗୌରୀଶଙ୍କର, ଯାହା ବାଲେଶ୍ୱରର ସ୍ଥିତି ଆମେ ଦେଖୁଥିଲୁ ଏବଂ ସେଠାରେ 2 ଦିନ ସରକାରଙ୍କୁ ସମୟ ଦିଆଯାଇଛି ଏବଂ ସେ 2 ଦିନ ଭିତରେ ଯଦି ଦାବି ତାଙ୍କର ପୂରଣ ନ ହୁଏ ତେବେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ। ତ ଜୟପୁରରେ ବର୍ତ୍ତମାନ କ'ଣ ସ୍ଥିତି, ସେଠାରେ କ'ଣ କହୁଛନ୍ତି ଶିକ୍ଷକମାନେ?
ସିଗ୍ଧା, ଦେଖନ୍ତୁ, ଯେପରି ଭାବ କି ଆଜି ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷା ଠପ୍ ହେଇଯାଇଛି, ଯାହାକି ଆପଣ ଦେଖୁଥିଲେ ବାଲେଶ୍ୱରରୁ କୋରାପୁଟ ସାରା ଓଡ଼ିଶାରେ 314 ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନେ ଧାରଣା ଦେଉଛନ୍ତି। ଆଜି ଚତୁର୍ଥ ଦିନରେ ଆମେ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ସହ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଜୟପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛୁ। ଆପଣ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଯଦି ଆମେ କହିବା ତ ତାଙ୍କର 3 ଦଫା ଦାବି, ମୁଖ୍ୟ ଦାବି ହେଉଛି ଯେଉଁ ଠିକା ନିଯୁକ୍ତି ହଟାଇକିରି ପରମାନେଣ୍ଟ ଚାକିରି କରିବା ଏବଂ ଯାହାକି ପୁରୁଣା ପେନସନ୍ ଯେଉଁଟା ଅଛି ସେଇଟା ଦିଆଯାଉ, ନୂତନ ପେନସନ୍ ଦିଆ ନଯାଉ ଏବଂ 4200 ଟଙ୍କା ଗ୍ରେଡ୍ ପେ କରାଯାଉ। ଏହି ଦାବିକି ନେଇକି ସେମାନେ ବାରମ୍ବାର ରାଜରାସ୍ତାକୁ ମାନେ ସରକାରଙ୍କ ପ୍ରଶାସନିକ ସ୍ତରରେ ଯାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲାନି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଆମେ ଶିକ୍ଷକଙ୍କୁ ପଚାରି ବୁଝିବା, ଯେହେତୁ ଆଜି ଚତୁର୍ଥ ଦିନରେ ପହଞ୍ଚିଛି, କେହି ଆଲୋଚନା କରିଛନ୍ତି କି ନାହିଁ ତାଙ୍କୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଆପଣ 3 ଦଫା ଦାବି ନେଇ ଯେଉଁ ଆସିଛନ୍ତି, ଆପଣ ଭାବୁନାହାନ୍ତି କି ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ପ୍ରୋବ୍ଲେମ୍ ହେଉଛି? ଦେଖନ୍ତୁ, 4 ଦିନ ହେଲା ଠପ୍ ହେଇଯାଇଛି ସ୍କୁଲ, କ'ଣ କହିବେ?
ଆମେ ତ ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ଆଉ ଶିକ୍ଷା ବ୍ୟବସ୍ଥାରେ ଅବହେଳିତ ହେଇଛି। କିନ୍ତୁ ମଧ୍ୟାହ୍ନ ଭୋଜନ ଆମର ଚାଲୁ ରହିଛି, ଶିକ୍ଷା ବ୍ୟବସ୍ଥାରେ ଟିକେ ଅବହେଳା ରହିଛି। ଯେହେତୁ ଆମେ ଧାରଣାରେ ଆଜିକୁ 4 ଦିନ ହେଲା ରହିଛେ, ସେଇଟା ତ କହିବାକୁ ଗଲେ ଅବହେଳା ହେଇଛି, ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ।
ଯେଉଁ 4 ଦିନ ହେଲା ଯେଉଁ ବସିଛନ୍ତି, ଆପଣ ଜିଲ୍ଲା ସ୍ତରରୁ କି ରାଜ୍ୟ ସ୍ତରରୁ କିଛି ଆସିଲା କି, ଆପଣଙ୍କୁ କିଛି ମିଳିଲା କି ଦାବିର ପୂରଣ ପାଇଁ କିଛି?
ନାଇଁ, ରାଜ୍ୟ ସ୍ତରରୁ କିଛି ଆସିନାହିଁ। ରାଜ୍ୟ ସ୍ତରରୁ ଯଦି ନିର୍ଦ୍ଦେଶ ଆସିବ ତ ଜିଲ୍ଲା ସ୍ତରକୁ ଆସିବ, ଜିଲ୍ଲା ସ୍ତରରେ ଆସିଲେ ଆମକୁ ବ୍ଲକ ସ୍ତରକୁ ନିର୍ଦ୍ଦେଶ, ଆମେ ଅଟୋମେଟିକ୍ ଆମେ ସ୍କୁଲ ମୁହାଁ ହେବୁ, ଯାଇକରି ପାଠ ପଢ଼େଇବୁ, ପାଠର ବ୍ୟାଘାତ ହେବ ନାହିଁ।
ଆଜ୍ଞା ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦେଖନ୍ତୁ 4 ଦିନରେ ପହଞ୍ଚିଲା ଆପଣଙ୍କ ଆନ୍ଦୋଳନ, ଆମେ କିଛି ଜାଗାରେ ଦେଖୁଛୁ କାଁ ଭାଁ ସ୍କୁଲ ଖୋଲା ହେଉଛି, ଆଉ ସବୁ ଜାଗାରେ ଠପ୍ ହେଇଯାଇଛି। ଆପଣ ଭାବୁନାହାନ୍ତି ବର୍ତ୍ତମାନ ଆଗକୁ ପୂଜା ପାର୍ବଣ ଋତୁ ଆସୁଛି, ସ୍କୁଲ ବି ଛୁଟି ହେବ, ତ ଏବେ ବର୍ତ୍ତମାନ ଭାବୁନାହାନ୍ତି କି ଯେଉଁ ପିଲାମାନେ ସ୍କୁଲକୁ ଆସୁଛନ୍ତି ପ୍ରଥମରୁ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାରେ ଅସୁବିଧା ହେଉଛି?
ନିଶ୍ଚିତ ଭାବରେ ଶିକ୍ଷାର ଅସୁବିଧା ରହିଛି, କିନ୍ତୁ ସରକାର ଆମକୁ ବାଧ୍ୟତା କରିଛନ୍ତି ଯେ ଏଇ ମଞ୍ଚ ଏଇ ଗଣଧାରଣା କରିବା ପାଇଁ। ଗୋଟେ ଗୋଟେ ଶିକ୍ଷକ ଯାଉଛନ୍ତି, ସ୍କୁଲ ଚଲାଉଛନ୍ତି, ପ୍ରତିବାଦତ୍ମକ ଧାରଣା ଦିଆଯାଉଛି। ଏହା ସତ୍ତ୍ୱେ ଆମେ କହିବାକୁ ଯାଉଛୁ ଯେ ଆମ କଥା ଶୀଘ୍ର ଶୁଣନ୍ତୁ ଏବଂ 3 ଦଫା ଦାବି ପୂରଣ କରନ୍ତୁ।
କ'ଣ କହିବେ ଆଜ୍ଞା, ଆପଣ ଦେଖନ୍ତୁ ଯେପରି ଭାବେ ଚତୁର୍ଥ ଦିନରେ ବସିଛନ୍ତି, ତ ରାଜ୍ୟ ସ୍ତରରୁ କିଛି ଆସିଛି କି ଆପଣଙ୍କୁ ସେ ଦାବି ଶୁଣିବେ କି ନାହିଁ, କିଛି ଆଶ୍ୱାସନା ଆସିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଶ୍ୱାସନା ଆସିନାହିଁ, କିନ୍ତୁ ଆମେ ଆଶା କରୁଛୁ ସରକାର ଏଇ ଯେଉଁ ନ୍ୟାୟୋଚିତ ଦାବି ଆମର ରହିଛି ତାକୁ ଶୀଘ୍ର ଶୁଣିବେ, ମାନିବେ ତାକୁ। ଆମେ ଏଇ ପୂର୍ବରୁ ବହୁତ ଥର ସରକାରଙ୍କ ପାଖରେ ଆମର ଦାବି ରଖିଥିଲୁ, ଆଗ୍ରହ କରିଥିଲୁ ଯେ ସରକାର ଆମର ଦାବି ଶୁଣନ୍ତୁ, ଯାହାଫଳରେ କି ଆମେ ଏ ବନ୍ଦ କରିବାକୁ ନ ପଡ଼ୁ। କିନ୍ତୁ ବାରମ୍ବାର ଅନୁରୋଧ ପରେ ମଧ୍ୟ, ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ଯେତେବେଳେ ସରକାର ଆମର କଥା ନ ମାନିଲେ, ଆମେ ବାଧ୍ୟ ହେଇକି ଆଜି ଏଇ ଧାରଣାକୁ ଆସିଛୁ। ତେଣୁକରି
ଦେଖୁଥିଲେ ଯେପରି କି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସ, ଆମ ନିକଟରେ କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କ'ଣ କହିବେ। ମ୍ୟାଡ଼ାମ୍, ଆପଣ କହିବେ କି ବର୍ତ୍ତମାନ ଚତୁର୍ଥ ଦିନରେ ଆପଣ ବିକ୍ଷୋଭ କରୁଛନ୍ତି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଶିକ୍ଷିକା କାର୍ଯ୍ୟାଳୟରେ, କ'ଣ କହିବେ? ମୁଖ୍ୟତଃ ଦାବି ଯେଉଁ 3ଟା ରହିଛି, ସରକାର କ'ଣ ପୂରଣ କରିପାରିବେ କି ନାହିଁ ଚାହିଁଲେ?
ସାର୍, ଯଦି ସରକାର ଚାହାନ୍ତି ତ ସବୁକିଛି ସମ୍ଭବ ହୋଇପାରିବ ସାର୍। କାହିଁକି ନା ତାଙ୍କ କଥା ଆମେ ଶୁଣିଛୁ 2001 ମସିହାରୁ 2023 ହେଲାଣି, ତାଙ୍କର ପ୍ରତ୍ୟେକ ଜିନିଷକୁ ଆମେ ଜାଣିଛୁ, ମାନେ ଇଏ କରୁଛୁ ସାର୍। ସେ 50 ଟଙ୍କାରୁ ଆରମ୍ଭ କରିକିରି ଆମେ ଆଜି ପର୍ଯ୍ୟନ୍ତ ଏତିକି ଇଏରେ କାମ କରି ଆସିଛୁ। ତାଙ୍କର ଏଭ୍ରିଥିଙ୍ଗସ୍, ଆପଣ BPL card କୁହନ୍ତୁ କି ଆପଣ ମହାମାରୀ ସମୟରେ କୁହନ୍ତୁ, ଯେତେ ଘାତ ପ୍ରତିଘାତ ଆସିଛି ଆମେ ସବୁ କିଛି କରିଛୁ। କିନ୍ତୁ ଯେତେବେଳେ ଆମେ ଆମର ଦାବି ଜଣାଇବାକୁ ଯାଇଛୁ, ଆମ ସହିତ ପାତର ଅନ୍ତର ହେଇଛି ଯାଇଛୁ, ଆମକୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତିର ଆଳରେ ସେ ଆମଠୁ ସବୁ ଛଡ଼େଇ ନେଇଛନ୍ତି ସାର୍। ଆମେ ଆମର ଯୌବନ ଅବସ୍ଥାରେ ଆମେ ଚାକିରିକୁ ଆସିଲୁ, କିନ୍ତୁ ବର୍ତ୍ତମାନ ଆମେ ଆମର ପୌଢ଼ ଅବସ୍ଥାରେ ପଦାର୍ପଣ କଲୁଣି। ଏବେ ସରକାର ଚାଲାକ କରି ଆମଠୁ OPS ବି ନେଇଗଲେ, ତ ବାର୍ଦ୍ଧକ୍ୟ ଅବସ୍ଥାରେ ଆମର ଏ ଭୋକିଲା ପେଟକୁ ବି ଲାତ ମାରିବାକୁ ବି ସରକାର ପଛେଇ ନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇଛୁ ଯେ ପିଲାଙ୍କୁ ଆମେ ଭଲ ପାଇଲେ ବି ଆମ ପିଲା ଆମକୁ ଖୋଜୁଛନ୍ତି, ଆମ ପିଲା ଆମକୁ ମନ ଦୁଃଖରେ ଦରାଣ୍ଡୁଛନ୍ତି। ଇଭିନ୍ ସରକାର ତାଙ୍କ ପାଖରୁ ଆମକୁ ଛଡ଼େଇ ଆଣିକି ଏଠି ବାଧ୍ୟ କରିଛନ୍ତି। ତେଣୁ ଯଦି ସରକାର ଚାହାନ୍ତି, ଆମର ତିନିଟା ଦାବି ଯଦି ପୂରଣ କରନ୍ତି ସାର୍, ଆମେ ଜାଣିଛୁ ଜଣେ ଶିକ୍ଷକ ଚାହିଁଲେ ପିଲାଙ୍କର ଯେଉଁ ବ୍ରେକ୍ ପାଠକୁ କିଭଳି ଭାବରେ ପରିପୂରଣ କରାଯିବ ତାହା ଆମେ ନିଶ୍ଚିତ ଭାବରେ ଜାଣିଛୁ। ଆମର ଟ୍ରେନିଂ ଆମେ ନେଇଛୁ, we are ଅଲ୍ ଟିଚର ଆର୍ ଟ୍ରେଣ୍ଡ ଆଉ ଓରିଏଣ୍ଟେସନ୍ ଟ୍ରେନିଂ ସରକାର ଆମକୁ ବାରମ୍ବାର ଦେଇଛନ୍ତି, ଆଉ ସେତିକିରେ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଆଉ ଇଲେକ୍ସନ୍ ଆଗକୁ ଯେଉଁ ଆସୁଛି ସାର୍, ଏ ଗ୍ରାମାଞ୍ଚଳ ଗୁଡ଼ାକରେ ଶିକ୍ଷକମାନେ ହେଉଛନ୍ତି ମୁଖ୍ୟ ପୁରୋଧା। ସେମାନଙ୍କୁ ପ୍ରତ୍ୟେକ ଗାଁର ଲୋକ ରେସପେକ୍ଟ ଦେଖାନ୍ତି। ଯଦି ସରକାର ଆମକୁ ସମ୍ମାନ ଦେବେ, ଆମେ ବି ତାଙ୍କ ଇଲେକ୍ସନକୁ ସଫଳ କରିବୁ ସାର୍। ଅଦରୱାଇଜ୍ ଆମେ ବି ସରକାରଙ୍କ କୌଣସି କଥାକୁ ଆମେ ଆଉ ଭ୍ରୂକ୍ଷେପ କରିବୁ ନାହିଁ।
ନିଶ୍ଚିତ ଭାବରେ ଗୌରୀଶଙ୍କର, ଇଏ ଯାହା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, ଶିକ୍ଷା ଅଧିକାରୀଙ୍କର ଅଫିସରେ
ଆମର ସମ୍ପୂର୍ଣ୍ଣ ଜୀବନ ସେ ନଷ୍ଟ କରିଦେଲେ।
ଦେଖୁଥିଲେ ଯେପରି ଭାବେ ଏକ ଭାବ ବିହ୍ୱଳ ଭାବରେ କରୁଥିଲେ, ଯେପରି ଭାବେ ସରକାର ଆମକୁ ଅନେକ କାମରେ ନିୟୋଜିତ କରୁଛନ୍ତି, କିନ୍ତୁ ଆମର ଦୁଃଖ ଶୁଣୁନାହାନ୍ତି।
ବର୍ତ୍ତମାନ ଶିକ୍ଷକମାନେ ଏଭଳି ଦାବି ତାଙ୍କର ରଖି ଧାରଣା ଏବଂ ପ୍ରତିବାଦ କରୁଛନ୍ତି ଏବଂ ଯାହାଦ୍ୱାରା ପ୍ରାଥମିକ ଶିକ୍ଷା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ, ଏ ଜିଦ୍ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ରହୁଛି। ସରକାର କ'ଣ ଚିନ୍ତା କରୁଛନ୍ତି ତା ଉପରେ ନଜର ହେବ। ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।